ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ଦିନ 11ଟା ପର୍ଯ୍ୟନ୍ତ ବି କୁହୁଡ଼ି ଆଜି ଛାଡ଼ି ନଥିଲା। ଏଥିପାଇଁ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି ଯାତ୍ରୀମାନଙ୍କୁ। ଆଜି ସକାଳୁ ସକାଳୁ କୁହୁଡ଼ି ପାଇଁ ରାସ୍ତାଘାଟ କିଛି ଦେଖାଯାଉନଥିଲା। କଟକରେ କୁହୁଡ଼ି ପାଇଁ ସାଧାରଣ ଜନଜୀବନ ବେଶ ପ୍ରଭାବିତ ହୋଇଛି। 22ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଖୋର୍ଦ୍ଧା, ଢେଙ୍କାନାଳ, ଚାନ୍ଦବାଲିରେ ସର୍ବାଧିକ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗ ଏନେଇ ସୂଚନା ମଧ୍ୟ ଜାରି କରିଛି। ଖୋର୍ଦ୍ଧା ଓ ଢେଙ୍କାନାଳରେ ମାତ୍ର 20 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଦୂରତା ଥିଲା। ସେପରି ଟ୍ୱିନ୍ ସିଟି ବା ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ 100 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଥିବା ପାଣିପାଗ ବିଭାଗ ତଥ୍ୟ ଦେଇଛି। ସେପଟେ କୁହୁଡ଼ି ପାଇଁ ଦୁଇଟି ବିମାନର ଗତିପଥ ବଦଳିଛି। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନ ଭୁବନେଶ୍ୱରରେ ଅବତରଣ କରିବା ପରିବର୍ତ୍ତେ କୋଲକାତାରେ ଅବତରଣ କରିଛି। ସେପରି ସିଙ୍ଗାପୁରରୁ ଭୁବନେଶ୍ୱର ଆସୁଥିବା ବିମାନ ହାଇଦ୍ରାବାଦରେ ଅବତରଣ କରିଛି। ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ପରିଲକ୍ଷିତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିଲାନି। ଯାନବାହନ ଆଉ ଯାତାୟାତରେ ପର୍ଯ୍ୟାପ୍ତ ସମସ୍ୟା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା, ଢେଙ୍କାନାଳ ଆଉ ଚାନ୍ଦବାଲିରେ ଅଧିକ କୁହୁଡ଼ି ଛାଇ ଯାଇଥିଲା। ଖୋର୍ଦ୍ଧା, ଢେଙ୍କାନାଳରେ ମାତ୍ର 20 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା ରାସ୍ତା। ଚାନ୍ଦବାଲିରେ 40 ମିଟର ପର୍ଯ୍ୟନ୍ତ ଦେଖାଯାଉଥିଲା। କଟକ, ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା 100 ମିଟର ପର୍ଯ୍ୟନ୍ତ ଥିଲା। ଗୁରୁବାର ମଧ୍ୟ କୁହୁଡ଼ି ଜୀବନଯାତ୍ରାକୁ ପ୍ରଭାବିତ କରିବ ବୋଲି ଆଶଙ୍କା ରହିଛି।